ଗଣମାଧ୍ୟମରେ ପ୍ରକାଶ ହେଲେ ବି ଜିଲ୍ଲା ପ୍ରଶାସନ ନିଦା ବିଷ୍ଣୁ ସାଜିଛନ୍ତି। ଦିନକୁ ଦିନ ଜମି କେଳେଙ୍କାରୀ ବ୍ୟାପିବାରେ ଲାଗିଛି। ଗୋଚର ଜମିର ଚିହ୍ନ ଭିନ୍ନ ଦେଖିବାକୁ ମିଳୁନାହିଁ। ଫଳରେ ଗୃହପାଳିତ ପଶୁ ସମ୍ପଦ ବିପଦରେ। ସରକାରଙ୍କ ତରଫରୁ ନିରୀହ ଲୋକଙ୍କ ପାଇଁ ଜମି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ଲୋକମାନେ ଜମି ଖଣ୍ଡିକ ପାଇପାରୁନାହାନ୍ତି। ଏଭଳି ଅନେକ ସମୟରେ ସରକାରୀ ଜମି ଉପରେ ରାଜସ୍ୱ ବିଭାଗ ଜମି ଚିହ୍ନଟ କରି ସରକାରୀ ଜମି ଫଳକ ଲଗେଇବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ନୀରବ ରହିବା କାରଣ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜମି ମାଫିଆ ମାନଙ୍କ ରାଜୁତି ଚାଲିଥିବା ବେଳେ ଗୋଚର ଜମିକୁ ମଧ୍ୟ ନିଜ କବଜାରେ ରଖିଥିବା ଦେଖିବାକୁ ମିଳିଛି। ଫଳରେ ଫସଲ ଅମଳ ସମୟରେ ଗାଈଗୋରୁ ଚରେଇବା ପାଇଁ ଜାଗା ନଥିବା ଯୋଗୁଁ ବାହାରେ ପକେଇଥିବା ଅଳିଆ ଆବର୍ଜନା ଖାଇ ମୃତ୍ୟୁ ମୁଖକୁ ଠେଲି ହୋଇଥିବା ଅଭିଯୋଗ ହୋଇଛି। ଏହିଭଳି ପରିସ୍ଥିତିରେ ବହୁତ ଅସୁବିଧା ସମ୍ମୁଖୀନର ସାମ୍ନା କରୁଥିବା ଚାଷୀମାନେ କହିଛନ୍ତି। ଗୋଚର ଜମି ଚିହ୍ନଟ କରିବା ପାଇଁ କଲୋନାରା ପଞ୍ଚାୟତ ସମିତି ଗୃହରେ ଜିଲ୍ଲା ପ୍ରଶାସନ ତରଫରୁ ଅଭିଯୋଗ ଶୁଣାଣି ଥିବା ବେଳେ ଜିଲ୍ଲାପାଳ ସଦାଦେବ ସିଂଙ୍କୁ ଅଞ୍ଚଳବାସୀ ଗୋଚର ଜମି ଚିହ୍ନଟ କରିବାକୁ ଅଭିଯୋଗ କରିଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ କାହାର ଛତ୍ରଛାୟା ତଳେ ରହି ଗୋଚର ଜମି ଚିହ୍ନଟ କରୁନାହାନ୍ତି କି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ କେବେ ଗୋଚର ଜମି ଚିହ୍ନଟ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ାରୁ ସଞ୍ଜୀବ ଖଣ୍ଡଗିରି, ଓଡ଼ିଶା ଖବର।